ମୁଁ ବର୍ତ୍ତମାନ ଅତିଥିମାନଙ୍କୁ ଫୁଲତୋଡ଼ା ଉତ୍ତର ଦେଇ ସମ୍ବର୍ଦ୍ଧନା କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଭାଇ ବସ।
ସମସ୍ତଙ୍କ ମନେ ଥିବା ବନ୍ଧୁ ମିଳନ କ'ଣ ପାଇଁ କରାଯାଉଛି? ବନ୍ଧୁ ମିଳନ ଆମର ଆଜି ଆୟୋଜକ ଭାଇ ଭଉଣୀମାନେ ଯେଉଁମାନେ କରିଛନ୍ତି, ମୁଖ୍ୟ ଅତିଥି ଭାବରେ ଆମର ସଂଗ୍ରାମ କେଶରୀ ପାଇକରାୟ ଭାଇଙ୍କୁ ଡକାଯାଇଛି। ଗାଲା ଭାଇଙ୍କୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁ ଛଅଟି ପଞ୍ଚାୟତର ପ୍ରତି ଘରୁ ମା, ଭଉଣୀ, ଆମର ଭାଇ, ମଉସା ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ବନ୍ଧୁ ଯେତେବେଳେ ଘରକୁ ଆସେ, ସମସ୍ତେ ଭାବନ୍ତି ବନ୍ଧୁଟି ଆସିছে, ବହୁତ ଖୁସି।
ଜିନ୍ଦାବାଦ ଆସିବା ଦରକାର।
ଗାଲା ଭାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ବାବୁ।
ଚେୟାରମ୍ୟାନ ମହୋଦୟ।
ଭାଇ।
ଅତି ସୁନ୍ଦର ଆଜି ବନ୍ଧୁ ମିଳନ। ଆପଣମାନେ ସମସ୍ତେ ଏ ବନ୍ଧୁ ମିଳନରେ ସାମିଲ ହୋଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ
ଭାଷଣ ଏଠି ଦେବାର ନାହିଁ। ମୋ ଭଉଣୀ ଆଜି ଗୋଟେ ଭଲ ଜିନିଷ କହିଲେ। ମନରେ ରଖିକି ଗୁଁ ଗୁଁ ହବା ଅପେକ୍ଷା ସେଟା ପରିପ୍ରକାଶ କରିଦେବା ଭଲ। ତାପରେ ମୋର ଆଉ ଗୋଟେ ଭଉଣୀ ଯାହା ଯାହା କହିଲେ, ପ୍ରକୃତରେ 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 ଏ ସ୍ୱାଭିମାନ ମାଟି ଶିଶୁପାଳ ଗଡ଼, ତା ଦେହରେ ଆମେ ଗୋଟେ ଭାଇକି ପାଇଛୁ। ସଂଗ୍ରାମ ପାଇକରାୟ ନୁହଁ, ସଂଗ୍ରାମୀ ପାଇକରାୟ। ସେ ସଂଗ୍ରାମ ଆଉ ସଂଗ୍ରାମୀ ଏ ଦିଟା ଯାକ ଆପଣମାନେ ଭଲ ଭାବେ ଉପଲବ୍ଧି କରୁଛନ୍ତି।
କରୁଛି। ଅନ୍ତରରୁ ଯେତେ ଧନ୍ୟବାଦ ଦେଲେ ବି କମ ହେଇଯିବ। ଆପଣଙ୍କର ସଦିଚ୍ଛା, ଭଲ ପାଇବା ମତେ ଆହୁରି ଶକ୍ତି ଯୋଗାଉଛି ଏବଂ କୌଣସି ଭୟକୁ ଭ୍ରୂକ୍ଷେପ ନ କରି ଯୋଉ ସାଥୀମାନେ, ଯୋଉ ଭଉଣୀମାନେ ମଞ୍ଚ ଉପରେ ଉପସ୍ଥିତ, ଏକ୍ସ କର୍ପୋରେଟରୁ ଆରମ୍ଭ କରି ଚେୟାରମ୍ୟାନ ମହୋଦୟଠୁ ଆରମ୍ଭ କରି ସରପଞ୍ଚ ସମିତି ଓ ଏକ୍ସ ସରପଞ୍ଚ ସମିତିଙ୍କ ପର୍ଯ୍ୟନ୍ତ ସମସ୍ତ ଯୁବ ନେତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଆଗକୁ ଯିବା ପୂର୍ବରୁ ଅନେକ ଭାଇ ଭଉଣୀ ତାଙ୍କ ଅନ୍ତରର ବ୍ୟଥା ବେଦନାକୁ ମୋ ଆଗରେ ପ୍ରକାଶ କରିଥିଲେ ଏବଂ ମୋତେ ବାଧ୍ୟ କରିଥିଲେ, ଭାଇ ଆପଣ ଆଗକୁ ସେନାପତି ଭାବରେ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ରହିବୁ। କିନ୍ତୁ ଓଲଟା ହେଲା, ମୋର ଭାଇ ଭଉଣୀମାନେ, ସାଥୀମାନେ ସମସ୍ତେ ଆଗରେ ଚାଲିଲେ ଏବଂ ମୁଁ ନିଷ୍ପତ୍ତି ନେଲି, ଏ ଯୁଦ୍ଧରେ, ଆଗାମୀ ଯୁଦ୍ଧରେ ନିଶ୍ଚିତ ଭାବରେ ଏଠି ଅବତୀର୍ଣ୍ଣ ହେବାର ସମୟ ଆସିଛି। ମୁଁ ନିଶ୍ଚିତ ଭାବରେ ଅବତୀର୍ଣ୍ଣ ହେବି ଏବଂ ଯେତେ କଷ୍ଟ ପଡୁନା କାହିଁକି, ଯୋଉ ସାଥୀମାନେ ଆଜି ନିର୍ଯାତିତ ହେଇଛନ୍ତି, ଯୋଉ ଭଉଣୀମାନେ ଆଜି ନିର୍ଯାତିତ ହେଇଛନ୍ତି, ଯୋଉମାନଙ୍କର କଥାକୁ ଭ୍ରୂକ୍ଷେପ କରାଯାଇଛି, ଯୋଉମାନଙ୍କ କଥାକୁ ଅବିଚାର କରାଯାଇଛି, ଅନ୍ୟାୟ କରାଯାଇଛି, ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ପ୍ରତ୍ୟେକ ମଣିଷ ପାଖରେ ଯେମିତି ବିକାଶ ପହଞ୍ଚୁ, ଆଉ ଗୋଟେ ପଟେ ଅସଂଖ୍ୟ କର୍ମୀମାନେ ଆଜି ରକ୍ତ କାନ୍ଦୁଛନ୍ତି ଏବଂ ସବୁଦିନ କାନ୍ଦିବା ଅପେକ୍ଷା ଗୋଟେ ଦିନ କାନ୍ଦିଦେବା ଭଲ। ଆମେ ଲଢ଼େଇରେ ଚାଲିବୁ ଏବଂ ମୋର ଦୃଢ଼ ବିଶ୍ୱାସ, ଆପଣମାନଙ୍କର ଏ ସହଯୋଗ ଖାଲି ଆଜି ଏଠି ନୁହେଁ, ଆମେ ସୁଭାଷ ନଗର ବସ୍ତ୍ର ବିକ୍ରମ ସୁନ୍ଦରାଇ ପୁଷ୍କର ସୁବୁଦ୍ଧି ରବି ବାବୁ ବଗେରା ଉପସ୍ଥିତ ଅଛନ୍ତି, ସେଇଠୁ ଆରମ୍ଭ କରି ନବୀ ବାବୁ ଅମିତ ଉପସ୍ଥିତ ଅଛନ୍ତି, ଯିଏ ଉପସ୍ଥିତ ଅଛନ୍ତି, ପ୍ରଭାତ ବାବୁ ଉପସ୍ଥିତ ଅଛନ୍ତି, ଯଦୁପୁରଠୁ ଆରମ୍ଭ କରି ସଂଗ୍ରାମ ମାର୍ଥା ଉପସ୍ଥିତ ଅଛନ୍ତି, ମଳୟ ମହାପାତ୍ର ଉପସ୍ଥିତ ଅଛନ୍ତି, ମଣ୍ଟୁ ନନ୍ଦ ଉପସ୍ଥିତ ଅଛନ୍ତି, ବରଗଡ଼ଠୁ ଆରମ୍ଭ କରି ଯୁଆଡ଼େ ବୁଲୁଛୁ ପ୍ରଚୁର ଜନସମର୍ଥନ। ସମସ୍ତେ ଆଶା କରୁଛନ୍ତି ଗୋଟେ ପରିବର୍ତ୍ତନ ପାଇଁ ଏବଂ ନିଷ୍ପତ୍ତି ନେଇଛନ୍ତି, ଲାଲା ଭାଇ ତମେ ଆଗକୁ ଚାଲ, ଆମେ ତମ ସହିତ ପାଦ ମିଳେଇକି ଚାଲିବୁ, ଯେତେ କଷ୍ଟ ହଉନା କାହିଁକି। ସମସ୍ତଙ୍କର ସହଯୋଗରେ, ଆପଣମାନେ ସମସ୍ତଙ୍କର ସଦିଚ୍ଛାରେ, ଆପଣମାନଙ୍କର ସମସ୍ତଙ୍କର ବୟସ୍କ ଯୁବମାନେ ସମସ୍ତଙ୍କର ଆଶୀର୍ବାଦରେ ଆମେ ଆଗକୁ ନିଶ୍ଚିତ ଭାବରେ ଏ ଲଢ଼େଇରେ ଅବତୀର୍ଣ୍ଣ ହେବା ଏବଂ ଏ ଲଢ଼େଇ ଆପଣମାନଙ୍କର ଲଢ଼େଇ ହେବ, ସାରଥୀ ଆପଣମାନେ ହେବେ ଏବଂ ଆଗାମୀ ଦିନରେ ଏଠି ଗୋଟେ ସୁସ୍ଥ ପରମ୍ପରା, ସ୍ୱାଭିମାନର ପରମ୍ପରା ସୃଷ୍ଟି ହେବ ଏବଂ ସୁସ୍ଥ ବିକାଶ ସମସ୍ତଙ୍କ ପାଖରେ ପହଞ୍ଚୁଥିବା ବିକାଶ, କାହାକୁ ଅଣଦେଖା ନାହିଁ, କିଏ କାହାକୁ ଅବିଚାର କରିବାର ନାହିଁ। ଆପାର୍ଟମେଣ୍ଟ କେଦାରଗୌରୀ ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ ମହୋଦୟ ମଧ୍ୟ ଉପସ୍ଥିତ ହେଇଛନ୍ତି। ସମୟ କମ ପାଇଁ ମୁଁ ସମସ୍ତଙ୍କୁ ଦେଇ ହେଉନାହିଁ, ତେଣୁ ମୁଁ ସମସ୍ତଙ୍କୁ ଆଉଥରେ ନତମସ୍ତକ ହେଇ ଯେଉଁମାନେ ବରମୁଣ୍ଡାରୁ ଡାଇନା ଆସିଛନ୍ତି ଏବଂ ଆମ ବାଦଲ ଭାଇଠୁ ଆରମ୍ଭ କରି କାଳିଆ ଭାଇ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ପୁନର୍ବାର 60 ନମ୍ବର ୱାର୍ଡରୁ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ମୁଁ ଆଉଥରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣଙ୍କର ଭଲ ପାଇବା ସଦିଚ୍ଛା ମୋତେ ଆଜି ଆହୁରି ଶକ୍ତି ଯୋଗାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି।
ଏକାମ୍ର ଗ୍ରାମ୍ୟ ସଂଗଠନ ତରଫରୁ, ଏ ଅଞ୍ଚଳର ଯୁବସାଥୀମାନଙ୍କ ତରଫରୁ, ମହିଳାମାନଙ୍କ ତରଫରୁ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏଥିରେ କେମିତି ବିକାଶ ଆହୁରି ଦ୍ରୁତ ହେବ ଏବଂ ପ୍ରତ୍ୟେକଙ୍କ ପାଖରେ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା ଅବ୍ୟାହତ ରଖିଛନ୍ତି ସେ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସେ ହେଉଛି ଗୋଟେ ପ୍ରଥମ ଉଦ୍ଦେଶ୍ୟ। ଏବଂ ଆମ ଭିତରେ ଭାଇଚାରା ସୃଷ୍ଟି କରିବା, ଶାନ୍ତି ପ୍ରତିଷ୍ଠା କରିବା, ସ୍ୱାଭିମାନର ସହିତ ଲଢ଼େଇ କରିବା, ରାଜନୀତି କରିବା, ଇଏ ହେଉଛି ଆଉ ଏକ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ଏବଂ ମୋତେ ସେନାପତି ଭାବରେ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ, ଆମର ସମସ୍ତ ସାଥୀମାନଙ୍କ ପାଖରେ, ମାଆମାନଙ୍କ ପାଖରେ, ମହିଳାମାନଙ୍କ ପାଖରେ, ବୁଦ୍ଧିଜୀବୀମାନଙ୍କ ପାଖରେ, ଦୃଢ଼ ସ୍ଥାନୀୟ ନେତୃତ୍ୱଙ୍କ ପାଖରେ ମୁଁ ଚିରକୃତଜ୍ଞ ଏବଂ ମୁଁ ଆଶା କରୁଛି ନିଶ୍ଚିତ ତାଙ୍କର ଯେଉଁ ଆଶା ରହିଛି ଆମେ ସେ ଦାୟିତ୍ୱ ନିଶ୍ଚିତ ଭାବରେ ଆଗକୁ ତୁଲେଇବୁ ବୋଲି ଆମେ ଆଶା କରୁଛୁ।
ନବୀନ ବାବୁ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଥାନ୍ତି, ତ ମହିଳାମାନଙ୍କ ପାଇଁ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ପ୍ରକୃତରେ ଯେତେବେଳଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ସେବେଠାରୁ ମହିଳାଙ୍କର ଆଗରୁ
କଲ୍ୟାଣପୁରର ବିଜୟ କୁମାର ଦାସ ବାବୁଙ୍କୁ ଆମେ ସ୍ୱାଗତ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ।
ଯେଉଁ ମହିଳାମାନେ ଥିଲେ ହାଣ୍ଡିଶାଳରେ, ଆଜି ସେମାନେ ବାହାରକୁ ବାହାରିଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଚେଷ୍ଟା ଚାଲିଛି। ମିଶନ ଶକ୍ତି ସେଥିପାଇଁ ବିଶେଷ ଭାବରେ କାମ କରୁଛି ଏବଂ ଆମେ ଆଶା କରୁଛୁ ଯେତେବେଳେ ଗୋଟେ ରାଜ୍ୟର 50 ଭାଗ ଜନସାଧାରଣ ଯଦି ଆକ୍ଟିଭ ହେଇଯିବେ, ରୋଜଗାରକ୍ଷମ ହେଇଯିବେ, ସବୁଥିରେ ଅଂଶଗ୍ରହଣ କରିବେ, ରାଜନୀତିଠୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ସବୁଥିରେ ଅଂଶଗ୍ରହଣ କରିବେ, ସେତେବେଳେ ରାଜ୍ୟର ନିଶ୍ଚିତ ଭାବରେ ଆହୁରି ଦ୍ରୁତ ବିକାଶ ହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ନିଶ୍ଚିତ ଭାବରେ ସାଧିତ ହେଇଛି, ହେବ। ହଁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିବେ, କିନ୍ତୁ ଜନସାଧାରଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ନେତୃତ୍ୱ ମୋତେ ନେବା ପାଇଁ ଜନସାଧାରଣଙ୍କର ନିବେଦନ ରହିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।